ତ୍ରୁଟି କାରଣରୁ ଅନୁଗୁଳର ବାମୁର ଷ୍ଟେସନରେ ଅଟକି ରହିଛି ତପସ୍ୱିନୀ ଏକ୍ସପ୍ରେସ୍। ରେଳମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ ଟ୍ରେନ୍ରେ ଯାତ୍ରା କରୁଥିବା ସାଂସଦ ଜୁଏଲ ଓରାମ। ସହାୟତା ପାଇଁ ଜୁଏଲଙ୍କୁ ତଥ୍ୟ ମାଗିଲା ରେଲୱେ। ଆସନ୍ତାକାଲି ଯାଏ ଲାଗି ରହିବ କୋହଲା ପାଗ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି ପାଇଁ 5ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଅଦିନିଆ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଅମଳ ଫସଲ ଘରକୁ ନେବା ଲାଗି ତତ୍ପର। ସେପଟେ ମଣ୍ଡିରେ ବିକ୍ରି ହୋଇନପାରି ପଡ଼ି ରହିଛି ହଜାର ହଜାର ଟନ୍ ଧାନ। ଜଗତସିଂହପୁର ବାଲିକୁଦାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ, ଜଣେ ଗୁରୁତର। ପୋଲିସର ତଦନ୍ତ ଜାରି, ଦୁଇ ଅଭିଯୁକ୍ତ ଅଟକ। ମଧ୍ୟପ୍ରଦେଶରେ ଟ୍ରେନି ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ଫ୍ଲାଇଟ୍ ଇନ୍ଷ୍ଟ୍ରକ୍ଟର ଓ ଟ୍ରେନି ପାଇଲଟ ମୃତ। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି କମିଯିବାରୁ ଦୁର୍ଘଟଣା ଘଟିଥିବା ସାଗର ଜିଲ୍ଲା ଏସ୍ପିଙ୍କ ସୂଚନା। ପାକିସ୍ତାନର ନାନକନା ସାହିବରେ ମୁସଲମାନଙ୍କ ଉଗ୍ର ଆଚରଣ। ଗୁରୁଦ୍ୱାର ଭିତରେ ପଶି ପଥର ମାଡ଼ କରିବା ସହ ଭଙ୍ଗାରୁଜା କରିବାକୁ ଧମକ। ଘଟଣାକୁ ଭାରତ ସରକାରଙ୍କ ତୀବ୍ର ନିନ୍ଦା। ବଢୁଛି ଆମେରିକା ଇରାନ ଉତ୍ତେଜନା। ବାଗଦାଦର ତାଜି ରୋଡରେ ଇରାନର ଦୁଇଟି କାରକୁ ଟାର୍ଗେଟ କରି ଆମେରିକାର ଆକ୍ରମଣ। ଇରାନ ସେନାକୁ ସମର୍ଥନ କରୁଥିବା ସଂଗଠନର 6 ମୃତ। ଗତକାଲି ଜେନେରାଲ କାସିମ ସୋଲେମାନଙ୍କୁ କରିଥିଲା ଟାର୍ଗେଟ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ଗୋପପୁରରେ ଷଡ଼ମଲ୍ଲ ବଦ୍ଧ କଲେ କୃଷ୍ଣ। ସେପଟେ ମଥୁରା ନଗରୀରେ ବାଣିଜ୍ୟକର ଅଧିକାରୀଙ୍କୁ ଦଣ୍ଡ ଦେଲେ ମହାରାଜ କଂସ।